ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ବୁନ୍ଦି। ସେଥିପାଇଁ ମୁଁ ବେସନ ନେଇଯାଇଛି 200 ଗ୍ରାମର, ଚିନି ନେଇଯାଇଛି 100 ଗ୍ରାମର। ବର୍ତ୍ତମାନ ମୁଁ କରି ଦେଖିବା ପାଇଁ ଯିବି ବୁନ୍ଦିଟି କିପରି ପ୍ରସ୍ତୁତ ହୁଏ। କିଛି ରିଫାଇନ୍ ତେଲ ମଧ୍ୟ ନେଇଯିବା। ଆପଣ ଚାହିଁଲେ ବୁନ୍ଦିଟି ସେମିତି କରିପାରିବେ ହଳଦୀ ପକାଇ। ମୁଁ ଟିକେ ଫୁଡ଼୍ କଲର୍ ଟିକେ ୟୁଜ୍ କରୁଛି, ଦେଇନେଲି ବୁନ୍ଦିଟି କଲରଫୁଲ୍ ଦିଶିବା ପାଇଁ। ବର୍ତ୍ତମାନ ଆମେ ତା ଦେହରେ ପାଣି ଆଡ଼୍ କରିବା। ବିଣ୍ଡା ଟିକେ ଭଲସେ ଆମେ ଗୋଳାଇ ନେବା, ଏମିତି ବିଣ୍ଡା ନ ରୁହେ ବେସନରେ। ଅଳ୍ପ ଅଳ୍ପ ପରିମାଣରେ ଆମେ ପାଣି ଦେଉଥିବା। ଦେଖିପାରୁଥିବେ, ଆମେ ଏହିପରି ଭାବରେ ବେସନଟି ଗୋଳାଇ ନେବା, ବେଶୀ ପାଣିଆ କରିବା ନାହିଁ। ଏହିପରି ଭାବରେ ବେସନ ଟିକେ ଆମେ ଗୋଳାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟେ କଡ଼ାଇ ବସାଇ ନେଇଯାଇଛି। ତା ଦେହରେ ରିଫାଇନ୍ ତେଲ ଦେଇ ତତାଇ ନେଇଛି। ବର୍ତ୍ତମାନ ବୁନ୍ଦି ଟିକେ ଛାଣି ନେବା। ଏହିପରି ଭାବରେ ମୁଁ ଗୋଟେ ନେଇଯାଇଛି। ଏଥିରେ ବୁନ୍ଦି ଛାଣିବା ପାଇଁ ମୁଁ ଗୋଟେ ବଡ଼ ଲୁହାର ନେଇଯାଇଛି। ଆପଣ ଷ୍ଟିଲ୍ର ୟୁଜ୍ କରିପାରିବେ ଛାଞ୍ଚ। ଦେଖନ୍ତୁ, ଆମ ତେଲଟି ପୁରା ତାତି ଆସିଲାଣି। ଦେଖିପାରୁଥିବେ, ମୁଁ ଏହିପରି ଭାବରେ ବୁନ୍ଦି ଗୁଡ଼ିକ ଛାଣି ନେବି। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଚାରିଆଡ଼େ ଏମିତି ବୁଲାଇ ନେଉଛି। ଏହିପରି ଭାବରେ ଦେଖିପାରୁଥିବେ, ଆମ ବୁନ୍ଦି ଗୁଡ଼ିକ ହୋଇ ଆସିଲାଣି। ଏହିପରି ଭାବରେ ମୁଁ ବୁନ୍ଦି ଗୁଡ଼ିକ କରିନେଇଛି।
ବର୍ତ୍ତମାନ ହୋଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖି ଶୁଣିପାରୁଥିବେ କିପରି ଖଡ଼ଖଡ଼ ସାଉଣ୍ଡ ହେଉଛି। ଏମିତି ଖଡ଼ଖଡ଼ ସାଉଣ୍ଡ ହେଲେ ଜାଣିବେ ଯେ ବୁନ୍ଦି ଗୁଡ଼ିକ ହୋଇଯାଇଛି ବୋଲି। ବର୍ତ୍ତମାନ ଆମେ ଓଲଟେଇ ଦେଇକି ଛାଞ୍ଚଟି ତା ଦେହରେ ଏମିତି ଦେଇକି ତା ଦେହରେ ମଧ୍ୟ ଏମିତି ଏମିତି ବୁଲେଇଲେ ଏହିପରି ଭାବରେ ତଳେ ଖସିବ। ଦେଖିପାରୁଥିବେ ତଳେ କିପରି ଖସି ଯାଉଛି। ଚାହିଁଲେ ଆପଣ ଏପରି ଭାବରେ ମଧ୍ୟ କରିପାରିବେ। ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୋ ବୁନ୍ଦି ଗୁଡ଼ିକ ହୋଇଗଲାଣି। ମୁଁ ତାକୁ ଥାଳିକି କାଢ଼ି ନେଉଛି। ଏମିତି ଖଡ଼ ଖଡ଼ ସାଉଣ୍ଡ ହେଉଛି, ଶୁଣିପାରୁଥିବେ। ବର୍ତ୍ତମାନ ଆମେ ଶିରା ପ୍ରସ୍ତୁତ କରିନେବା। ମୁଁ ଯେଉଁ ବାଉଲରେ ଚିନି ନେଇଛି, ସେଇ ବାଉଲରେ ମୁଁ ପାଣି ଦେଇନେବି। ଗୋଟେ ବାଉଲ ପାଣି ମୁଁ ଦେଇନେବି। ଆଉ ହାଫ୍ ବାଉଲ୍, ମୁଁ ଦେଢ଼ ବାଉଲ୍ ପାଣି ଦେଇଦେଲି। ବର୍ତ୍ତମାନ ଆମେ ଶିରାଟିକୁ ଏମିତି ଭଲସେ ଚଲାଇ ନେବା। ଚିନି ଗୁଡ଼ିକ ଯେମିତି ପାଣି ସାଙ୍ଗରେ ଭଲସେ ଫୁଟି ଆସିବ। ଆମେ କିଛି ଏତେ ଅଠାଳିଆ କରିବା ନାହିଁ, ଖାଲି ବାସ୍ ଚିନିରେ ପାଣିରେ ଚିନିଟି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଶିରାଟି ରେଡ଼ି ହୋଇଗଲାଣି। ମୁଁ କିଛି ଫୁଡ଼୍ କଲର୍ ଏଥିରେ ଦେଇ ନେଇଥିଲି। ବର୍ତ୍ତମାନ ମୁଁ ବୁନ୍ଦି ଗୁଡ଼ିକ ଏଥିରେ ଦେଇନେବି। ବୁନ୍ଦି ଗୁଡ଼ିକ ଦେଇ ଏହିପରି ଭାବରେ ଆମେ ଭାଜି ନେବା। ଆମେ ବର୍ତ୍ତମାନ ଦେଖନ୍ତୁ, ଆମ ବୁନ୍ଦିଟି ପୁରା ରେଡ଼ି ହୋଇଗଲାଣି। ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମ ବୁନ୍ଦିଟି ପୁରାପୁରି କେତେ ସୁନ୍ଦର ସଫ୍ଟ ହେଇଛି। ଆପଣମାନଙ୍କୁ ଯଦି ଏଇ ବୁନ୍ଦି ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।